ଭୋଜି କରିଦେଲେ ହନ୍ତା, ଠାକୁରଙ୍କ ଜିନିଷ ଖାଆନ୍ତିନି ରେ। ଗୋଟେ କଷ ଭୋଜି ହନ୍ତା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଭିଡ଼ିଓ ଆଣୁଛି ଚ୍ୟାନେଲରେ, ସମସ୍ତଙ୍କୁ ମୁଁ ସରି କହୁଛି। ଆଉ ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଆଣିପାରୁନଥିଲି। ଆଜି ହେଉଛି ଅଗ୍ନି ଉତ୍ସବ। ତ ବର୍ତ୍ତମାନ ମୁଁ ମୋ ସେଟଅପ୍ରେ ଅଛି, ଆପଣ ଦେଖିପାରୁଥିବେ, ଭିଡ଼ିଓ ସୁଟ୍ କରୁଥିଲି ଟେକ୍ ଚ୍ୟାନେଲ୍ ପାଇଁ। ତ କମେଣ୍ଟ କଲେ କି ଆଜି ଅଗ୍ନି ଉତ୍ସବ, ମୋର ବି ଆଉ ଖ୍ୟାଲ ହିଁ ନଥିଲା। ତ ଯେହେତୁ କମେଣ୍ଟ କଲେ, ସବୁ ବର୍ଷ ବି ମଜାମସ୍ତି ହେଉଥିଲା। ଆଉ ସମସ୍ତେ ଜାଣିଥିବେ ଗାଁରେ ରହିଲେ ଅଗ୍ନି ଉତ୍ସବ କେମିତି ପାଳନ କରାଯାଏ। ମାନେ ଗାଁରୁ ସମସ୍ତଙ୍କ ଘରୁ କିଛି ମାନେ ପରିବା ମଗାଯାଏ ଓ ସେଠି କିଛି ମାନେ ନଡ଼ା ପାଳରେ ସବୁ ନେଇକି ଗୋଟେ ନିଆଁ ଲଗାଯାଏ ଅଗ୍ନି ଉତ୍ସବ। ଯେଉଁମାନେ ଗାଁ ଥିବେ ତ ନିଶ୍ଚୟ ଜାଣିଥିବେ ଭଲ ଭାବରେ। ତ ସେଇଠି ଯେତେବେଳେ କଲ୍ କଲେ, ତ ଭାବିଲି ସେଠିକି ଯିବାକୁ ହେବ, ତ ତାପରେ ଗୋଟେ ଭିଡ଼ିଓ ବନେଇଦେବା। ତ ବର୍ତ୍ତମାନ ମୁଁ ରେଡ଼ି କରୁଥିଲି ଟ୍ରାଇପଡ଼ଟା, ଏଇଥିରେ ଭିଡ଼ିଓ କରିବା ପାଇଁ। ତ ଇଏ ଯେଉଁ ମାଉଣ୍ଟଟା ଥିଲା ନା, ଏଇଟା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି ନୂଆ ମାଉଣ୍ଟ। ତ ଭାବିଲି ଏଇଟା ବି ଆପଣଙ୍କୁ ଶୋ କରିଦେବି, ଦେଖେଇଦେବି। ତ ଏଇଟା ମୁଁ ଅନବକ୍ସିଂ ଭାବୁଥିଲି କରିଥାନ୍ତି ଟେକ୍ ଚ୍ୟାନେଲରେ। ତ ଏଇଟା ଛୋଟ ଜିନିଷଟା, ତ ସାଙ୍ଗମାନେ ବହୁତ କମେଣ୍ଟ କଲେ, ସେଥିପାଇଁ ଅନବକ୍ସିଂ କଲି ନାହିଁ। ତ ଏଇଟା ମୋ ଗରିଲା ପଟରେ ଫିଟ୍ କରିବା, ତାକୁ ଖୋଲିକି ଅନବକ୍ସିଂ କରିକି ଦେନ୍ ଟ୍ରାଇପଡ଼ ନେଇକି ଚାଲିବା, ବ୍ଲଗ୍ ବନେଇବା। ଦେନ୍ ଆପଣମାନେ ଦେଖିପାରିବେ ଅଗ୍ନି ଉତ୍ସବ କେମିତି ଗାଁରେ ସେଲିବ୍ରେଟ୍ କରାଯାଏ ଓ ସବୁ ଗାଁରୁ ସବୁ ବାଇଗଣ, ଟମାଟୋ, ଆଳୁ ସବୁ ନେଇକି କେମିତି ଅଗ୍ନି ଉତ୍ସବ ସେଲିବ୍ରେଟ୍ କରାଯାଏ, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ବାସ୍ ଭିଡ଼ିଓ କଣ୍ଟିନ୍ୟୁ ହେଲେ ଆପଣମାନେ ଗୋଟେ ବଢ଼ିଆ ସେ ମଜା ନେଇପାରିବେ କେମିତି ଆମ ଗାଁରେ ଅଗ୍ନି ଉତ୍ସବ ସେଲିବ୍ରେଟ୍ କରାହୁଏ। ଯେଉଁମାନେ ବାହାରେ ଥିବେ ନିଶ୍ଚୟ ଭିଡ଼ିଓକୁ ଦେଖିବେ ଓ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ କବାଟ ଖୋଲି ନେବା। ନିଅ ନିଅ, ଦେଖିବା କ'ଣ ପରିବା ଆସିଛି, ଦେଖିବା କ'ଣ ପରିବା ହେଇଛି, ଦେଖିବା ସବୁ। ଗୋଟେ ଭୋଜି କରିଦଉନ ଭାତ ଡାଲମା ଖଟା କରିକି।
ଗୋଟେ ଭୋଜି କରିଦେଲେ ହନ୍ତା, ଠାକୁରଙ୍କ ଜିନିଷ ଖାଆନ୍ତିନି ରେ। ଗୋଟେ କଷ ଭୋଜି ହନ୍ତା, ଖାଆନ୍ତେ ପଦ।
ହଁ ହଁ, ଚାଲୁନି। କୋଉ ଗୀତ ବାଜୁଛି? ଏଟା କା ତୋ ଫେଭରେଟ୍ ନା ତାର?
ନାଇଁ, ମୋର।
ଆ ଜଲ୍ଦି ଆ। ତ ବର୍ତ୍ତମାନ ଆମର ଯେଉଁ ଅଗି ପଡ଼ା ହେବ, ବର୍ତ୍ତମାନ ଏଇଟା ରେଡ଼ି ଚାଲିଛି। ତାକୁ ଅମୁଲ ରେଡ଼ି କରୁଛି। ଦେଖନ୍ତୁ ଆପଣମାନେ, ଏମିତି ଗାଁରେ କିଛି ତାକୁ ମାନେ ବାଉଁଶ ଫାଉଁଶ ଦେଇକି ତାକୁ ରେଡ଼ି କରାଯାଏ। ତାପରେ ସେଇଠି ପାଳ ନଡ଼ା ଯାହା ଥିବ ସେଇଠି ପକେଇକି ରେଡ଼ି କରାଯାଏ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି ଏଇଟା ରେଡ଼ି ହେଉଛି। କେଉଁ ଭାଇମାନେ ଏମିତି ଗାଁରେ ନଥାଇକି ଏଇଟା ମିସ୍ କରୁଛନ୍ତି, ତ ନିଶ୍ଚୟ ଲାଇକ୍ କରି କମେଣ୍ଟ କରି ନିଶ୍ଚୟ ଜଣେଇବେ କେଉଁମାନେ ଏହାକୁ ମିସ୍ କରୁଛନ୍ତି, ପିଲାବେଳେ କେଉଁମାନେ ବହୁତ ସାରା ଏନ୍ଜୟ କରୁଥିଲେ। ଓକେ, ଜଲ୍ଦି ଜଲ୍ଦି କମେଣ୍ଟ କର। ବର୍ତ୍ତମାନ ରେଡ଼ି ହେଇଗଲା। ଜହ୍ନ ବର୍ତ୍ତମାନ ପଡ଼ିଛି, ରାତି ଲାଇଟ୍ ଫାଇଟ୍ ଲାଗିଛି। ତ ଏପଟେ ଲାଗିଛି ମକା ଗୁଆଁର। ପକା ପରିବା ପକା, ପକେଇଦିଅ ଗୋଟେ ଜାଗାରେ, ସେ ସବୁ ସିଝିଯିବ। ଆଉ ବର୍ତ୍ତମାନ ପରିବା ପଡ଼ିଲା, ନିଆଁ ଲାଗିବ, ଆଉ ଗୋଟେ ପାଳ ଲାଗିଗଲେ ଅଧ ବସ୍ତା ହବ ନୁହେଁ। ଏଟା କ'ଣ ପରିବା ସବୁ ପଇଲା? ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ଆଳୁ। ଆରେ ଗୋଟେ ଜରିରେ କି ଦେଇଛି ନା କ'ଣ? ଚାଉଳ ନା କ'ଣ? ଏଟା କ'ଣ?
ବିଲାତି। ହଉ, ଆଳୁ, ବାଇଗଣ, ପିଆଜ ହଉ ପ୍ରଭୁ।
ଗୋଟେ ଘାଣ୍ଟ ହବ। ଏ ବସ୍ତାଟା ଆଣିଦିଅ, ପକେଇ ଦିଅ। ନାଇଁ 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 ନାଇଁ, ହଁ ତରଳିକି ଲାଗିଯିବ ତା ଉପରେ। ବର୍ତ୍ତମାନ ରେଡ଼ି ହେଇଗଲା। ଗେଡୁ ହାଇ କରିଦେ। ଗୋଟେ ଚିଣ୍ଟୁ ପପୁନା ନିଆଁ ଲାଗିଲା। ଲଗେଇବ ଲଗେଇବ, ହରିବୋଲ ପକେଇବା ସମସ୍ତେ ଗୋଟେ। ପକା ଗୋଟେ ହରିବୋଲ ପକା, ଗୋଟେ ହରିବୋଲ ପକାଅ। ରେଡି ରେଡି। ନାଇଁ, ରହ ରହ, ଲାଗିଯାଉ ଟିକେ, ରହ ଲିଭାନି।
ଦକ୍ଷିଣା ଲାଗିଲା ମାନେ ଦକ୍ଷିଣା ଲାଗିଲା।
ନାଇଁ ନାଇଁ, ଠିକ ଅଛି। ହରିବୋଲ ପକାଉନ, ହରିବୋଲ।
କରୋନା ଭାଇରସ କ'ଣ କହୁଛ? କାହାର କରୋନା ଭାଇରସ?
ଯିଏ ଖାସୁଛି।
କିଏ ମାଛ ମାରିକି ପେଟ ଗରମ ହେଇଯାଉଛି ନ ଖାଇ ନ ପିଇକି ତ ଆଉ କରୋନା ଭାଇରସ କୋଉଠି ମାଛ କହିବ ପଡ଼ିଛି।
ମାଛ ମାରି।
ବର୍ତ୍ତମାନ ସବୁ ଟମାଟୋ ଆଳୁ ବାହାରିବ ଆମର। ନିଆଁଟା କେମିତି ଦେଖାଯାଉଛି ବୋଲୁ? କ'ଣ ବାହାରିଲା ଆଳୁ? ବର୍ତ୍ତମାନ ଭୋଗ ବାହାରିବ, ଘର ମାନେ ଦିଆହବ। ବର୍ତ୍ତମାନ ଅଗ୍ନି ଉତ୍ସବ ଶେଷ। ପୋଡ଼ା ପୋଡ଼ି ସରିଗଲା, ଆମ ଅଗ୍ନି ଉତ୍ସବ ବି ସରିଗଲା। ଆଉ ସବୁଠୁ ଗୋଟେ ରୀତିନୀତି ହେଲା କି ପାଉଁଶ ନେଇକି ଟିକେ ଘରକୁ ଯିବା କଥା। ଆଉ ପୋଡ଼ା ପୋଡ଼ି ଇଏ ତ ଆମ ଗାଁର ପୁରୁଣା ଲୋକ ଟିକେ ବୁଲେଇବି କ୍ୟାମେରା ସେପଟକୁ।
ଏଇଠି ଆମ ଭାଇ।
ଗାଁର ବହୁତ କମ ବୟସ, କିନ୍ତୁ ବହୁତ ପୁରୁଣା ଲୋକ ଇଏ। 80 ବର୍ଷ ପୁରୁଣା ଲୋକ କଥା ଇଏ କହିବେ। ବର୍ତ୍ତମାନ କ୍ୟାମେରାଟା ବୁଲେଇ ଦେବା। ବର୍ତ୍ତମାନ କିଏ କିଏ ସବୁ ମେମ୍ବର ଫେମ୍ବର ଅଛନ୍ତି, ଚନ୍ଦନ ବିଶ୍ୱାଳ, ବବୁଲୁ, ଆମ ପିଲାମାନେ ସବୁ ଅଛନ୍ତି, ବଡ଼ ଲୋକ ସବୁ ପଳେଇଲେ। ତ ବର୍ତ୍ତମାନ ଆମର ସରିଗଲା ଅଗ୍ନି ଉତ୍ସବ। ପିଲେ ପଳେଇ ଆସ, ଆଉ ଆଳୁ ଖୋଜନି। ତ ବର୍ତ୍ତମାନ ଅଗ୍ନି ଉତ୍ସବ ଏ ବର୍ଷ ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ କେଉଁମାନେ ଗାଁ ନାହାନ୍ତି, ଏମିତି ଅଗ୍ନି ଉତ୍ସବକୁ ମିସ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ bye bye, love you all. ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ।